ଜିଲ୍ଲା ପ୍ରଶାସନ ତମ ପାରିବା ପଣିଆ ଦେଖ। ଇଣ୍ଡୋର ଷ୍ଟାଡିୟମର ପୁନରୁଦ୍ଧାର ଆମର ଦାବି,
ଆମର ଦାବି, ଆମର ଦାବି।
ପ୍ରତିବାଦ, ବିକ୍ଷୋଭ, ନାରାବାଜି। କେତେବେଳେ ରାଜ୍ୟ ସରକାରଙ୍କୁ ହାୟ ହାୟ କରୁଛନ୍ତି ତ ଆଉ କେତେବେଳେ ପ୍ରଶାସନ ବିରୋଧରେ ବର୍ଷୁଛନ୍ତି। କେବଳ ନାରାବାଜି ନୁହେଁ, ସାଙ୍ଗରେ ଆଣିଛନ୍ତି ଜରିପାଲ। ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ବେଳେ କଟକ ଇଣ୍ଡୋର ଷ୍ଟାଡିୟମର ଛାତ ଉପରେ କାମ ଚଳାଇବା ପାଇଁ ଯେଉଁଭଳି ଜରିପାଲ ଢଙ୍କା ଯାଇଥିଲା, ସେଭଳି ଜରିପାଲ ଆଣିଛନ୍ତି ସାଙ୍ଗରେ। ଏମାନେ ହେଉଛନ୍ତି କଟକ ସୁଭାଷ ସଂଗଠନର ସଦସ୍ୟ। ଏହି ଜରିପାଲକୁ ଜିଲ୍ଲାପାଳଙ୍କୁ ଭେଟି ଦେବା ପାଇଁ ନିଷ୍ପତ୍ତି ନେବା ସହ ଇଣ୍ଡୋର ଷ୍ଟାଡିୟମ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ସିଏ ଆସିଲା ପୂର୍ବରୁ ଆମେ ଏମାନେ ଜାଣିଛନ୍ତି ମାସେ 2 ମାସ ପ୍ରୋଗ୍ରାମ ହେଇଛି, କିନ୍ତୁ ଯେଉଁ କଥା କୁହାଳିଆ ମେୟର ଏବଂ ଜିଲ୍ଲାପାଳ କେବଳ ନାଟକବାଜି କରୁଛନ୍ତି, ତାଙ୍କର ଦାୟିତ୍ୱ ଜ୍ଞାନ ନାହିଁ। ସିଏ ଆମ ରାଷ୍ଟ୍ରପତିଙ୍କୁ ଯେଉଁଭଳି ଜରିପାଲ ତଳେ ରଖିଲେ, ଆମେ ଯାଉଛୁ ତାଙ୍କୁ ଜରିପାଲ ନେଇ ଯାଉଛୁ, ତାଙ୍କୁ ଭେଟି ଦେବୁ।
ଜରିପାଲ ଢଙ୍କା ଷ୍ଟାଡିୟମରେ ମହାମହିମ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ବିତିଗଲାଣି 24 ଘଣ୍ଟା। ଆଇନଜୀବୀ ଓ କଟକ ବାସିନ୍ଦାଙ୍କ ତୀବ୍ର ଅସନ୍ତୋଷ ଆଉ ସମାଲୋଚନା ପରେ ବି ଷ୍ଟାଡିୟମ ଛାତର ଅବସ୍ଥା ଯଥାପୂର୍ବଂ ତଥାପରଂ। ଏପଟେ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ପାଇଁ ଷ୍ଟାଡିୟମ ବାହାରେ ଲାଗିଥିବା ସ୍ୱାଗତ ତୋରଣର ଅବସ୍ଥାକୁ ଥରେ ଦେଖନ୍ତୁ। ଜିଆଇ ତାର ଭରସାରେ ରଖାଯାଇଥିଲା ଏହି ଗେଟ୍କୁ। ପରିଣାମ ସ୍ୱରୂପ ଗତକାଲି ସାମାନ୍ୟ ପବନରେ ଗେଟ୍ଟି ଭୁଶୁଡ଼ି ପଡ଼ିବାରୁ ପାଖରେ ଥିବା ଜଣେ କଲେଜ ଛାତ୍ର ଆହତ ହୋଇଥିବା ବେଳେ ତାଙ୍କୁ ଉଦ୍ଧାର କରି ଏସ୍ସିବିରେ ଭର୍ତ୍ତି କରିଛି ପୋଲିସ। ଅର୍ଥାତ୍ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ପାଇଁ କେତେ ଦାୟିତ୍ୱବାନ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର, ଏଥିରୁ ବାରି ହେଉଛି। ଅପରପକ୍ଷେ ଜରିପାଲ ତଳେ ରାଷ୍ଟ୍ରପତି, ରାଜ୍ୟପାଳ ଏବଂ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କ ଅଭିଭାଷଣ ଏବଂ ଷ୍ଟାଡିୟମର ଅବସ୍ଥାକୁ ନେଇ ବର୍ଷିଛନ୍ତି ଉଭୟ କଂଗ୍ରେସ ଓ ବିଜେପି। ତେବେ କଟକ ସାଂସଦ ଭର୍ତ୍ତୃହରି ମହତାବ କହିଛନ୍ତି, ପୁରୁଣା ଢାଞ୍ଚାରେ ନିର୍ମିତ ଷ୍ଟାଡିୟମର ମରାମତି ପାଇଁ ରାଜ୍ୟ ବାହାରୁ ଟେକ୍ନିକାଲ ଟିମ୍ ଆଣିବାକୁ ଉଦ୍ୟମ କରୁଛି ପୂର୍ତ୍ତ ବିଭାଗ।
ଯେତେବେଳେ ବିର୍ସା ମୁଣ୍ଡା ଷ୍ଟାଡିୟମ ବର୍ଷକ ଭିତରେ ସାରିପାରୁଛନ୍ତି ଏବଂ ତାର କ୍ରେଡ଼ିଟ୍ ନେଉଛନ୍ତି, ତ ମୁଁ କାହିଁ ବୁଝିପାରୁନି ଯେ ୟାକୁ ରକ୍ଷଣାବେକ୍ଷଣ ପାଇଁ ସରକାର କାହିଁ ଆଗଭର ହେଉନାହାନ୍ତି। ମୋତେ ଲାଗୁଛି ବୋଧେ ଏ ଯେଉଁ 5T ଗୋଟେ ଫ୍ୟାସନ୍ ଚାଲିଛି ବର୍ତ୍ତମାନ ଓଡ଼ିଶାରେ, ସେଥିରେ ବୋଧେ ୟାକୁ କରିଲେ ସେ ତାଙ୍କର କ୍ରେଡ଼ିଟ୍ଟା ବୋଧେ 5Tକୁ ମିଳିବ ନାହିଁ। ତୁରନ୍ତ ୟାର ପଦକ୍ଷେପ ନିଅନ୍ତୁ ଠିକ୍ କରିବା ପାଇଁ, ଅଦରୱାଇଜ୍ ମୁଁ ଧାରଣାରେ ବସିବି ସରକାରଙ୍କ ପାଖରେ ଯେ ୟାକୁ ତୁରନ୍ତ କରାଯାଉ ବୋଲି।
ସାରା ବିଶ୍ୱରେ, ସାରା ଭାରତବର୍ଷରେ ଇଏ କଟକ ପାଇଁ କଳଙ୍କ ହେଇ ରହିବ। ତେଣୁ ବାରମ୍ବାର ଏଭଳି ଘଟଣା କରିବା ପଛରେ କ'ଣ ମନ୍ଦ ଉଦ୍ଦେଶ୍ୟ ରହିଛି, ସରକାର ଉତ୍ତର ଦିଅନ୍ତୁ। ଏଭଳି ଘଟଣା ପୁନରାବୃତ୍ତି ନ ହେଉ, ନହେଲେ ଭାରତୀୟ ଜନତା ପାର୍ଟି ତାର ଜବାବ ଦେବ।
ତାର ରିପେୟାର କରିବାରେ ଟିକେ ନୂଆ ବ୍ୟବସ୍ଥା ଦରକାର ହେଉଛି। ମୁଁ ଯେତିକି ଜାଣିଛି, R&B ବିଭାଗରୁ ସେମାନେ ଉଦ୍ୟମ କରୁଛନ୍ତି ସର୍ବଭାରତୀୟ ସ୍ତରରେ କାହାକୁ ଡାକିକି କରିବା ପାଇଁ, ସେ ଆସିପାରିନାହାନ୍ତି ଏବଂ ଖୁବ୍ ଶୀଘ୍ର ଆସିକି ତାର ରିପେୟାର କରିବେ।
ତେବେ ମୁଖ୍ୟ ଶାସନ ସଚିବ କହିଛନ୍ତି, ପାଣିପାଗ ବିଭାଗର ଆକଳନ ଅନୁଯାୟୀ ସାମାନ୍ୟ ପ୍ରବଳ ବର୍ଷାକୁ ଦେଖି ଏବଂ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ସୁରକ୍ଷିତ ରଖିବା ଉଦ୍ଦେଶ୍ୟରେ ପାଲ ଘୋଡ଼ା ଯାଇଥିଲା। ତଥାପି କ୍ରୀଡ଼ା ଏବଂ ପୂର୍ତ୍ତ ବିଭାଗ ଇଣ୍ଡୋର ଷ୍ଟାଡିୟମ ଛାତର ଅନୁଧ୍ୟାନ କରିବେ। ଦରକାର ପଡ଼ିଲେ ରୁଫ୍ ରିକାଷ୍ଟିଂ ହେବ।
ପାଣିପାଗ ବିଭାଗର ଗୋଟେ ଥିଲା ଯେ ପ୍ରବଳ ବର୍ଷା ସମ୍ଭାବନା ଥିଲା, ତେଣୁ ଗୋଟେ ମହାମହିମ ରାଷ୍ଟ୍ରପତିଙ୍କର ପ୍ରୋଗ୍ରାମ ହେଉଛି, ଆମେ କାହିଁକି ଚାନ୍ସ ନେବା ବୋଲି ଭାବିକି ଆମେ ତାକୁ ଆଡିସନାଲ ଲେୟର ଅଫ୍ ପ୍ରୋଟେକ୍ସନ୍ କରିଥିଲୁ। There is no structural defect with the building. ନିଶ୍ଚିନ୍ତ ସ୍ପୋର୍ଟସ ଡିପାର୍ଟମେଣ୍ଟ ଆଉ ୱାର୍କସ ଡିପାର୍ଟମେଣ୍ଟ ୟାକୁ ଦେଖିବେ, ଆଉ ଥରେ ଆମେ ଏକ୍ଜାମିନ୍ କରିବୁ ଆଣ୍ଡ ଆବଶ୍ୟକତା ପଡ଼ିଲେ ଆମେ ମଧ୍ୟ ତାକୁ କରିବା, କିଛି ଅସୁବିଧା ନାହିଁ।
ଜରିପାଲ ଢଙ୍କା ଇଣ୍ଡୋର ଷ୍ଟାଡିୟମ ଛାତ ତଳେ ଗତ ଅଗଷ୍ଟରେ କେନ୍ଦ୍ରମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଆଉ ଏଥର ମହାମହିମଙ୍କ କାର୍ଯ୍ୟକ୍ରମ ବି ସରିଗଲା। ତେବେ କଟକର ଗର୍ବ ଓ ଗୌରବର ଅନ୍ୟତମ ପ୍ରତୀକ ଏହି ଷ୍ଟାଡିୟମର ସମ୍ପୂର୍ଣ୍ଣ ମରାମତି କେବେ ସରିବ ନା ତାଳିପକା କାମ କରି ଦାୟିତ୍ୱ ସାରିଦେବେ ସରକାର, ତାକୁ ଅପେକ୍ଷା। ବାଙ୍କିରୁ ସଞ୍ଜୀବ ନାୟକ ଏବଂ କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ଜିଲ୍ଲା ପ୍ରଶାସନ ପାରିବା ପଣିଆ ଇଣ୍ଡୋର ଷ୍ଟାଡିୟମର ପୁନରୁଦ୍ଧାର ଆମର ଦାବି,
ଆମର ଦାବି, ଆମର ଦାବି।